ଫ୍ରେଣ୍ଡସ୍, ନମସ୍କାର। ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଶିବରାତ୍ରିର ସ୍ପେଶାଲ ଗୋଟେ ପଣା ନେଇକି ଆସିଛି, ଯେଉଁ ପଣାଟା କି ଆପଣ ଯେକୌଣସି ଓଷା ବ୍ରତରେ ବନେଇକି ୟାକୁ ପିଇପାରିବେ। ଏଇଟା ଦେହ ପାଇଁ ବହୁତ ଭଲ। ଏଥିରେ ବହୁତ ସାରା ଫ୍ରୁଟ୍ସ, ଛେନା, କଦଳୀ ସବୁ ଅଛି। ଆଉ ଖରାଦିନେ ପଣାଟା ପିଇଲେ ପେଟଟା ଥଣ୍ଡା ରୁହେ। ଆପଣଙ୍କୁ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ରେସିପି। ପଣା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇସବୁ ଜିନିଷ ନେଇ ପଣା ତିଆରି କଲେ ପଣାଟା ଆମର ବହୁତ ଟେଷ୍ଟି ଲାଗିଥାଏ। ଏଠି ପ୍ରଥମେ ଗୋଟେ ଚା ପିଆ କପ୍ରେ ମାପିକି ମୁଁ ଗୋଟେ କପ୍ ଶାଗୁ ନେଇଛି। ଶାଗୁକୁ 2ରୁ 3 ଥର ଭଲ ଭାବେ ଧୋଇ 2 ଘଣ୍ଟା ପାଇଁ ଭିଜେଇକି ନେଇଥିଲି। ମୁଁ ସଜେଷ୍ଟ କରିବି, ଆପଣ ସବୁବେଳେ ଛୋଟ ଦାନା ଶାଗୁ ନିଅନ୍ତୁ ପଣା ପାଇଁ। ଫଳରେ ମୁଁ ଏଇସବୁ ଫଳ ନେଇଛି। ପ୍ରଥମେ ମୁଁ ଦେଖନ୍ତୁ, ଗୋଟେ କଦଳୀକୁ ମୁଁ ଏଠି ଫାଇନ୍ ଚପ୍ କରିନେଇଛି। ମୁଁ ଆକୁ ଛୋଟ ଛୋଟ ପିସ୍ରେ କାଟିଛି। ପଣା ପାଇଁ ଆପଣ ଫଳକୁ ସବୁବେଳେ ଛୋଟ ଛୋଟ ପିସ୍ରେ କାଟନ୍ତୁ। ଗୋଟେ ଆପେଲ୍ ନେଇଛି। ଆପଣ ସବୁବେଳେ ମନେ ରଖିବେ, ଆପେଲ୍ ଆଉ କଦଳୀକୁ ପଣା ଯେତେବେଳେ ତିଆରି କରିବେ ସେତିକିବେଳେ ହିଁ ନେବେ। ଆଉ ଷ୍ଟ୍ରବେରୀ 3ଟା ଆଉ ଡ୍ରାଗନ୍ ଫ୍ରୁଟ୍ କିଛି ନେଇଛି। ଅଙ୍ଗୁର ଏଠି କିଛି ନେଇଛି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଗୋଟେ ଫାଳ ନଡ଼ିଆ ମୁଁ ଏଠି କାଟି କୋରିକି ନେଇଛି। ଛେନା ମୁଁ ଏଇଟା ଘରେ ବନେଇଥିଲି, ସେଇ ଛେନାଟା ମୁଁ ନେଇଛି। ଛେନାଟା ମୁଁ କେମିତି ବନେଇଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ନିଶ୍ଚିନ୍ତ ଦେଖେଇବି। ଏଠି ଡ୍ରାଏ ଫ୍ରୁଟ୍ସରେ ଦେଖନ୍ତୁ, ମୁଁ କିଛି ଖିସମିସ୍, କାଜୁ ଆଉ ଚେରି ନେଇଛି, ଆଉ ଗୋଟା ଷ୍ଟ୍ରବେରୀ ଆଉ ଗୋଟା ଚେରି ନେଇଛି। ଏଇଟା ଡେକୋରେଟ୍ କରିବି। ଏଠି ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଛି ଆଉ ଗୋଲମରିଚ ଗୁଣ୍ଡ କିଛି ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ର ପାଣି ନେଇଛି। ଏଇଟା ହେଉଛି ମିଶିରି ପାଣି। ମିଶିରିଟାକୁ ମୁଁ ରାତି ସାରା ଭିଜେଇକି ନେଇଥିଲି। ଆଉ ଏଠି ଦହି ନେଇଛି। ଦହିଟା ଆପଣ ସବୁବେଳେ ଫ୍ରେଶ୍ ଦହିର ହିଁ ବ୍ୟବହାର କରନ୍ତୁ, ଆପଣ ପଣାଟା ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ମୁଁ ନେଇଛି ଆମେ ପଣା ସବୁକୁ ମିଶାଇବା ପାଇଁ। ଏଠି ଗୋଟେ ତା ଦେହରେ ମୁଁ ଗୋଟେ ପାଚିଲା କଦଳୀ ଦେଇଦେଉଛି ଆଉ ଫୋକ୍ ସାହାଯ୍ୟରେ ତାକୁ ମୁଁ ଏବେ ଚକଟି ନେଉଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ହାତରେ ମଧ୍ୟ ଆକୁ ଭଲ ଭାବେ ଚକଟି ପାରିବେ। ଏବେ ମୁଁ ଏଥିରେ ଦେଇଦେଉଛି ଶାଗୁ। ଶାଗୁ ଆଉ କଦଳୀକୁ ଆମେ ଭଲ ଭାବେ ଏଠି ଚକଟି ନେବା। ଆପଣ ସବୁବେଳେ ଶାଗୁଟାକୁ ଭଲ ଭାବେ ଏମିତି ପ୍ରଥମେ ଚକଟି ନେବେ, ଯେଉଁଟାକି ପଣାରେ ମିଶିଯିବ ଆଉ ଆପଣଙ୍କୁ ପଣା ପିଇଲା ବେଳେ ଆପଣଙ୍କୁ ଭଲ ଲାଗିବ ପିଇବା ପାଇଁ। ଏମିତି କରିକି ପଣା ଶାଗୁ ଆଉ କଦଳୀକୁ ମୁଁ ଭଲ ଭାବେ ଚକଟି ନେଇଛି। ଏବେ ସବୁ ଯେଉଁ ଫଳ ମୁଁ କାଟିକି ରଖିଥିଲି ତାକୁ ଏବେ ଦେଇଦେଉଛି। ଷ୍ଟ୍ରବେରୀ, ଆପେଲ, କଦଳୀ, ଅଙ୍ଗୁର, ଡ୍ରାଗନ୍ ଫ୍ରୁଟ୍, ଛେନା, କୋରା ନଡ଼ିଆ। ମୁଁ କୋରା ନଡ଼ିଆ କିଛି ଦେବି ଆଉ କିଛି ଡେକୋରେଟ୍ ପାଇଁ ଏଠି ରଖିବି। ଆଉ ଡ୍ରାଇ ଫ୍ରୁଟ୍ସ ଏଠି କିଛି ପକାଇବି ଆଉ କିଛି ଡେକୋରେଟ୍ ପାଇଁ ମଧ୍ୟ ରଖିଦେବି। ଏବେ ପଣାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦହି। ଦହି ଆପଣଙ୍କ ହିସାବରେ ଆପଣ ଯେତିକି ପଣାରେ ନେବେ। ମୁଁ ଏଠି 4ରୁ 5 ବଡ଼ ଚାମଚ ଦହି ନେଇଛି। ଆଉ ଏଠି ଦେଇଦେଉଛି ଗୋଟେ ଚାମଚର ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡଟା ଆପଣ ନିଶ୍ଚିନ୍ତ ନିଅନ୍ତୁ। ଆଉ ଅଧା ଚାମଚର ଗୁଜୁରାତି ଗୁଣ୍ଡ। ଏବେ ଆକୁ ଆମେ ଭଲ ଭାବେ ସବୁ ମିଶାଇବା। ଆପଣ ଦହି ଆଉ ଫଳକୁ ଆଡ଼୍ କଲା ପରେ ଆକୁ ଭଲ ଭାବେ ଆଗ ମିଶାଇ ନେବେ। ତାପରେ ଆମେ ଯେଉଁ ମିଶିରି ପାଣିଟା ରଖିଥିଲେ ଅଳ୍ପ ଅଳ୍ପ ଦେଇକି ଆପଣ ପଣାଟାକୁ ଭଲ ଭାବେ ଗୋଳେଇ ନେବେ। ଏକାବେଳେ ସବୁ ମିଶିରି ପାଣିକୁ ଦେବେନି, ଏକାବେଳେ ଦେଇଦେଲେ ଆମର ପାଣି ହେଇଯିବ। ଆମେ ଅଳ୍ପ ଅଳ୍ପ ଦେଇକି ତା'ର କନସିଷ୍ଟାନ୍ସିଟା ଯେମିତି ପୁରା ଠିକ୍ ହେବ ସେଇ ଅନୁସାରେ ଆମେ ପାଣିଟାକୁ ଅଳ୍ପ ଅଳ୍ପ କରି ବ୍ୟବହାର କରିବା। ଆଉ ଯେଉଁ ବଳକା ମିଶିରି ପାଣି ଥିଲା ମୁଁ ତାକୁ ଏବେ ଦେଇଦେଉଛି ଆଉ ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ ଆମର ପଣାଟା କେଡ଼େ ବଢ଼ିଆ ଦେଖାଯାଉଛି। ଆଉ ଏବେ ଯେଉଁ ମିଶ୍ରି ପାଣି ବାକି ଥିଲା ତାକୁ ମଧ୍ୟ ମୁଁ ଦେଇଦେଲି। ଆପଣ ପଣାଟାକୁ ବେଶୀ ମୋଟା କରିବେନି, ପଣାଟା ଟିକେ ପତଳା ହେଲେ ପିଇବା ପାଇଁ ବହୁତ ଭଲ ଲାଗେ।
ଆଉ ଫଳ ଗୁଡ଼ିକ ଆପଣ ସବୁବେଳେ ଚୁନ ଚୁନିକିରି କାଟିକି ନେବେ, ବେଶୀ ବଡ଼ ପିସେସ୍ କରି କାଟିବେନି, ନହେଲେ ପାଟିକୁ ପଣାଟା ପିଇଲା ବେଳେ ଭଲ ଲାଗିବନି। ଏବେ ଚାଲନ୍ତୁ, ଆମର ପଣାଟା ରେଡ଼ି ହେଇଯାଇଛି, ଆମେ ତାକୁ ଗୋଟେ ଗ୍ଲାସ୍କୁ ଢାଳିଦେବା। ମୁଁ ଏମିତି କିଛି ପଣା ଦେଇଥିଲି ଗ୍ଲାସ୍ରେ, ଆଉ ଚେରି କିଛି ଦେଇକି ତାକୁ ସଜେଇଥିଲି। ପୁଣି ଆଉ କିଛି ପଣା ଦେଇକି ତା ଦେହରେ ଖିସମିସ୍ ଆଉ କାଜୁ ଦେଇକି, ଚେରି କିଛି ଦେଇକି, ଷ୍ଟ୍ରବେରୀ ତାକୁ ସଜାଉଥିଲି। ଆପଣ ଯଦି ଚାହିଁବେ ତ ପୁରା ଲାଷ୍ଟରେ ମଧ୍ୟ ସବୁ ଦେଇକି ଡେକୋରେଟ୍ କରିପାରିବେ। ଯଦି ଚାହିଁବେ ବି ମଝିରେ ମଝିରେ କିଛି ଡ୍ରାଏ ଫ୍ରୁଟ୍ସ ବଗେରା ଦେଇକି ତାକୁ ଡେକୋରେଟ୍ କରିବେ। ଏବେ ମୋର ପଣା ରେଡ଼ି ହେଇଯାଇଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋତେ କମେଣ୍ଟସ୍ କରି ଜଣାଇବେ ଆପଣଙ୍କର ପଣା କେମିତି ବନିଲା। ଆପଣ ଏ ପଣାଟାକୁ ନିଶ୍ଚିନ୍ତ ଥରେ ପ୍ରସ୍ତୁତ କରନ୍ତୁ। ଏହି ଶିବରାତ୍ରିରେ ଏ ପଣାଟା ପ୍ରସ୍ତୁତ କରି ଆପଣ ପିଅନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତାହେଲେ ରହୁଛି, ନମସ୍କାର।